ଓ ଗଡ୍, ତମେ କଣ କହିଲ ନନ୍ଦ? ବ୍ରାଜିଲ ନନ୍ଦଗାରେ କୋକେନ ବୋଝେଇ ଗାଡି ଆଜି ରାତିରେ ବ୍ରହ୍ମପୁର ବାହାରୁଛି?
Yes sir. ଏଇ ଯଶୋଦା କାଗଜରେ ଗାଡ଼ି ନମ୍ବର ଲେଖିଦେଇଛି, ନିଅନ୍ତୁ।
ତମ ସ୍ତ୍ରୀକୁ ମୁଁ ସାଲ୍ୟୁଟ୍ ଜଣାଉଛି ନନ୍ଦ। ପୋଲିସ ଚେଷ୍ଟା କରିବି ଯୋଉ ଇନଫର୍ମେସନ ପାଇପାରୁନି, ଯଶୋଦା କିନ୍ତୁ ଅତି ସହଜରେ ସେ ଇନଫର୍ମେସନ ଦେଇଦେଲା।
ଆପଣ ତ ସବୁ ଜାଣିଛନ୍ତି ସାର୍, କେବଳ ବ୍ରାଜିଲ ଠାରୁ ପ୍ରତିଶୋଧ ହେବା ପାଇଁ ଯଶୋଦା 56 ସ୍ତ୍ରୀ ହେଇଯାଇଛି।
ତମେ ଜମା ଚିନ୍ତା କରନି ନନ୍ଦ, ଯଶୋଦାର ପ୍ରୋଟେକ୍ସନ ପାଇଁ 56 ଛତା ଉପରେ କଡ଼ା ନଜର ରଖିବାକୁ ମୁଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି।
ସାର୍।
ଯଶୋଦା ଦେହରେ ମୁଁ ଏତିକି ଟିକେ ବି ଆଞ୍ଚ ଆସିବାକୁ ଦେବିନି।
May I come in, sir?
Yes.
ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆରେ ରଣତୁଙ୍ଗା ସାହେବ, ଆପଣ ହଠାତ୍ ଏ ଥାନା ଭିତରେ? ଖବର ପଠେଇଥିଲେ ମୁଁ ନିଜେ ଯାଇ ଦେଖା କରି।
ନାଇଁ ଆଜ୍ଞା, ଏତେ ବଡ଼ ସୌଭାଗ୍ୟ ଆମେ ପାଇବୁ କୋଉଠୁ? ଅନେକ ଦିନ ହେଇଗଲେ ଥାନାକୁ ଆସିବାର ସୌଭାଗ୍ୟ ମିଳିନଥିଲା, ଆଉ ଆଜି ଟିକେ ବୁଲି ଆସିଲେ।
ବୁଲି ଆଇଲ, ଏଟା କଣ ପିକନିକ ସ୍ପଟ ନା ପାର୍କ?
ହଁ ନନ୍ଦ ବାବୁ, ମୁଁ ତମ ସହିତ ତ କଥା ହଉନି, ତମ ସାର୍ଙ୍କ ସହିତ ମୁଁ କଥା ହଉଛି।
ଆସିଲେ ଭଲ କଲେ ରଣତୁଙ୍ଗା ସାହେବ। କୁହନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ନାଇଁ ଆଜ୍ଞା, କଥା କଣ କି, ଏ ଥାନାକୁ ଯେତେ ନୂଆ ଇନ୍ସପେକ୍ଟର ମାନେ ଆସନ୍ତି, ତାଙ୍କର ରହିବା, ଖାଇବା, ପିଇବା, ଏମିତିରେ ଶୋଇବା ସବୁ ଦାୟିତ୍ୱ ଏ ଅଧମ ବହନ କରିଥାଏ। ଆପଣ ବିଶ୍ୱାସ କରିବେନି ସାର୍, ହୋଟେଲ ବ୍ରାଜିଲର ଦିଟା VIP suite 24x7 ପ୍ରସ୍ତୁତ କରି ରଖାଯାଇଥାଏ।
ନା, ଭିଆଇପି ଦିଟା, ଖାଲି ଭିଆଇପି ସୁଟ୍ କଣ, ଟୋଟାଲ ହୋଟେଲ ବ୍ରାଜିଲଟାକୁ ଖୋଲି ଦେଇଛ ଆମ ପୋଲିସ ବାଲାଙ୍କ ପାଇଁ।
ଆରେ ସତ ନା କଣ?
ସତ କହିଲି ନା?
ହେଲେ ବ୍ରାଜିଲ ବାବୁ, ଆପଣ ଜାଣିନାହାନ୍ତି, ଜଙ୍ଗଲର ସବୁ ପଶୁ ସିଂହ ନୁହଁ କି ଆକାଶର ସବୁ ତାରା ଧ୍ରୁବ ତାରା ନୁହଁ।
ଆଉ ନନ୍ଦବାବୁ, ତମେ କୋଉ ଜିଲ୍ଲାରେ କି ବୁଝିଲେ ସାର୍, ସାଗୁଣା ତାଳ ଗଛରେ ବସି ପଚା ମଢୁକୁ ନଜର କଲା ଭଳି ଆପଣ ତୁମ ବିଜନେସକୁ ତୀକ୍ଷ୍ଣ ନଜର କରିଛନ୍ତି। ଆଜିକାଲି ମୁଁ ଆଉ କିଛି କରିପାରୁନି।
ତାମାନେ ଆପଣ କହିବା କଥା ଆପଣ ହଉଛନ୍ତି ପଚା ମଢ଼, ଆମେ ପୋଲିସ ବାଲା ଶାଗୁଣା।
ଅନନ୍ତ ବାବୁ!
ନାଇଁ, ଆପଣ ଭୁଲ ବୁଝୁଛନ୍ତି ରଣତୁଙ୍ଗା ସାହେବ। ଏ ସତ କଥାଟା ହେଲା, ଆପଣମାନେ ହେଲେ ଏ ସହରର ଭିଭିଆଇପି। ଆପଣମାନଙ୍କର ସୁରକ୍ଷା ଦାୟିତ୍ୱ ଆମ ଉପରେ, ତେଣୁ ଆପଣମାନଙ୍କ ଉପରେ ପୋଲିସର ନଜର ରହିବାଟା ସ୍ୱାଭାବିକ।
ତାପରେ ଆପଣଙ୍କର କିଛି ହେଇଗଲେ ଓଡ଼ିଶାଟା ଓଲଟି ପଡ଼ିବ।
ହଁ।
ଫାଳେ ପଶିଯିବ, ଫାଳେ ଠିଆ ହେଇଯିବ, ଏମିତି ଟୋଟାଲି ଖତମ।
ଆଚ୍ଛା।
କିନ୍ତୁ ଏ ସହରୀ ଲୋକ ଗୁଡାକ ବାଜ୍ୟ ଲୋକ, ଟୋଟାଲ ବାଜ୍ୟ ଲୋକ।
କେମିତି?
ଆପଣଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି।
ଓ।
ମୋ କାନ ଗରମ ହେଲା ପହରଦିନ କଥା ମୁଁ ସବୁ ଶୁଣିଲି।
ସତରେ କଣ?
କିନ୍ତୁ ଏବେ ଆସିଲା ଦେଖିଲି, ଆପଣ ତ ପୁରୁଷ ନୁହନ୍ତି, ମହାପୁରୁଷ।
ଆଚ୍ଛା, ଏବେ କୁହନ୍ତୁ ରଣତୁଙ୍ଗା ସାହେବ, ମୁଁ ଆପଣଙ୍କର କି ସେବା କରିପାରେ?
ଆଜ୍ଞା, ଆପଣଙ୍କ ସେବା ପାଇଁ ପରା ମୁଁ ଏଇଠିକି ଆସିଛି।
ବୁଝିପାରିଲିନି।
କଣ୍ଟିନ୍ୟୁ, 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 ସେବା ଜାରି ରହୁ।
ଆପଣଙ୍କ ସେବା ପାଇଁ ଆଣିଛି।
ଆରେ ବାह, କଥାରେ ଅଛି, ମାମୁଁ ଘରକୁ ଆସିଲେ କେହି କେବେ ଖାଲି ହାତରେ ଆସେନି। ଏ କଥାର ଅର୍ଥଟା କିଏ ବୁଝୁ କି ନ ବୁଝୁ, ଆପଣ କିନ୍ତୁ ଠିକ ବୁଝିଛନ୍ତି ରଣତୁଙ୍ଗା ସାହେବ। ଆଉ କେତେ ଅଛି?
କଥାରେ ପରା ଅଛି, ଜଗା କାଳିଆର ପେଟ ପୋଲିସ ବାଲାଙ୍କ ପକେଟରୁ କେହି ପୂରଣ କରିପାରୁନି, ମୁଁ କଣ ପୂରଣ କରିବି? ଗରିବ ଲୋକ ଆଜ୍ଞା, ଖୁଦ ମୁଠେ ଆଣିଛି 2 ଲକ୍ଷ।
2 ଲକ୍ଷ! That's enough, Rantunga ସାହେବ। ମୁଁ ତ ଆପଣଙ୍କ ପାଖରେ କୃତଜ୍ଞ ରହିଲି।
ସାର୍, ତାମାନେ ଆପଣ ଏ ଟଙ୍କା ରଖିବେ? ଆପଣ ଜାଣିନାହାନ୍ତି ଏଇଟା ଗୋଟେ ଗୁଣ୍ଡା ବଦମାସ।
Cool down, cool down, Nanda, cool down, please.
ହଁ ନନ୍ଦ ବାବୁ, ମୁଁ କହୁଛି ନା, ତମେ କଣ ଜାଣିନ? ଯଦି ନ ଜାଣିଛ ଶୁଣ, ରାଜୀବ ରଣତୁଙ୍ଗା ଗୋଟେ ଭଲ ଗୁଣ ହେଲା, ଅଯଥା କାହା ସହିତ ଯୁକ୍ତି ତର୍କ କରିବାକୁ ଭଲ ପାଏ ନା। ଆଉ ତାର ଖରାପ ଗୁଣ ହେଲା, ଯାହା ଭିତରେ ଖରାପ ନଜର ଢାଳେ ସେ ସଂସାରରେ ବେଶୀ ଦିନ ତିଷ୍ଠି ପାଏ ନା।
ଦେଖନ୍ତୁ ସାର୍, ଗୋଟେ ଗୁଣ୍ଡା ବଦମାସ ଥାନା ଭିତରେ ମତେ ଧମକ ଦଉଛି।
ବେଶୀ ପାଟି କରିବେ ଥାନା ଭିତରେ ତୋ ସଟରଟାକୁ ତଳକୁ ଟାଣି ଦେବେ।
Please, please, Rantunga Saheb, please. ଛୋଟିଆ କର୍ମଚାରୀଟା ପେଟ ଚାଖଣ୍ଡକୁ ବି ଚାକିରି କରିଛି, ହୁକୁମର ଗୋଲାମ। ବଡ଼ମାନଙ୍କୁ ସାଲୁଟ ମାରି ମାରି ତା ହାତର ଆଙ୍ଗୁଠି ସବୁ ବଙ୍କା ହେଇଗଲାଣି। ଆଉ ସିଏ ପୁଣି ଗୋଟେ କଣ କହିଦେଲା ବୋଲି ଆପଣ ରାଗି ଯାଉଛନ୍ତି।
ସରି, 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 ସରି।
ନନ୍ଦ, ତମେ ବି ଯେ କାହିଁକି ଅଯଥାରେ ଟେନସନ ହଉଛ ମୁଁ କିଛି ବୁଝିପାରୁନି।
ସାର୍।
ଶୁଣ, ସେ ପ୍ୟାକେଟ ଆଣ।
ସାର୍।
ମୁଁ କହୁଛି, ସେ ପ୍ୟାକେଟ ଆଣ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଘର କାମ ଚାଲିଛି, ଦିଅ, ଦିଅ, ଦିଅ।
ଏ ପ୍ୟାକେଟଟାକୁ ନେଇ ରଣତୁଙ୍ଗା ସାହେବଙ୍କ ପକେଟରେ ରଖିଦିଅ।
Yes sir.
ଆଉ।
ମୁଁ ପରା ଆପଣଙ୍କ ପାଇଁ ଆଣିଛି।
10ଟା ମିନିଟ ରଣତୁଙ୍ଗା ସାହେବ। ନନ୍ଦ।
ସାର୍।
ମୁଁ ତମକୁ କେତେ ଥର କହିଛି, ଥାନା କୌଣସି ଭଦ୍ର ବ୍ୟକ୍ତି ଆସିଲେ ତମେ ସେମାନଙ୍କ ପାଇଁ ଚା ଜଳଖିଆର ବନ୍ଦୋବସ୍ତ କରିବ।
ସାର୍।
ଏ କଥାଟା ମୁଁ କହୁନି, ଏସପିଙ୍କ ଅର୍ଡର ଅଛି। ଯାଅ, ଅତିଥିଙ୍କ ପାଇଁ ଚା ଜଳଖିଆର ବନ୍ଦୋବସ୍ତ କର।
Yes sir.
ତା ଜଳିଖିଆ ମୁଁ ଖାଏ ନାହିଁ।
ଆଉ
ନାଇଁ, ସେଟା ଆପଣ ଛତୁଆ ହେଇଗଲେ ଚଳିବେ। ଗରିବ ଲୋକ ଆଜ୍ଞା, ଆମକୁ ପଖାଳ।
ଆରେ ଥାନା ଭିତରେ ସେସବୁ ଆସିବ କୁଆଡୁ?
ଏ ମୁଁ ବୁଝିପାରିଲିନି, ଏ ଟଙ୍କା ଆପଣଙ୍କ ପାଇଁ ଆଣିଥିଲି, ଫେରିଦେଲି କାହିଁକି?
କଣ ବୁଝିଲେ ରଣତୁଙ୍ଗା ସାହେବ, କଥାରେ ଅଛି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ହେଲେ ଇଲିଶ ମାଛରେ ବହୁତ କଣ୍ଟା ତ, ସେଇଥିପାଇଁ ଇଲିଶ ମାଛ ମୋର ପସନ୍ଦ। ବାକି ରହିଲା ପୋଲିସ ଚାକିରି। ନନ୍ଦ ଟିକେ ଆଗରୁ କହିଗଲା ନା, ଆକାଶର ସବୁ ତାରା ଧ୍ରୁବ ତାରା ନୁହନ୍ତି କି ଜଙ୍ଗଲର ସବୁ ଜନ୍ତୁ ସିଂହ ନୁହନ୍ତି।
ଆପଣ ଯୋଉ ଜିଲ୍ଲାରେ ହେଇଥାନ୍ତା କାହିଁକି, ନ କହି ଲୋକେ ବହୁତ କଥା କହିଗଲେଣି। ତାହେଲେ ମତେ କଣ ଧରି ନେବାକୁ ହବ? ନନ୍ଦ ଯାହା କହିଗଲା ଆପଣଙ୍କ ମତ ବି ସେଇଆ।
ଆରେ ଆମେ ତ ଦି ଜଣ ଯାକ ଗୋଟିଏ ଜିଲ୍ଲାର ମଣିଷ, କଥା ଅଲଗା ହବ କେମିତି?
ଆପଣ ମଧ୍ୟ ଜାଣିନାହାନ୍ତି ଇନ୍ସପେକ୍ଟର, ଆପଣ ମୋଟେ ଜାଣିନାହାନ୍ତି। ମତେ ଫୋନ ଦେଖେଇ ଗାତ ଭିତରୁ ପଶେଇ ତ ଅହିରାତ୍ର ସାପ ମୋ ଭୟରେ ସେ ଗାତ ଭିତରେ ଶାନ୍ତିରେ ରହିପାରେନି। ଆଉ ଆପଣମାନେ ତ ହଉଛନ୍ତି ସାଧାରଣ ମଣିଷ।
ରଣତୁଙ୍ଗା ସାହେବ, ପୋଲିସ ମାନୁଆଲରେ ଗୋଟାଏ ଶବ୍ଦ ଅଛି ଯାହାର ନାଁ ହଉଛି ଏନକାଉଣ୍ଟର।
ତାମାନେ ମତେ ଏନକାଉଣ୍ଟର ଧମକ ଦଉଛନ୍ତି?
ନାଇଁ, ଧମକ ଦେଲି କେତେବେଳେ, କେବଳ କଥାଟାକୁ ମନେ ପକେଇଦେଲି।
ତାହେଲେ ଏ ଟଙ୍କା ମୁଁ ଫେରେଇ ନେବି?
ଏ ଟଙ୍କାଟା ତ ଆପଣଙ୍କ ପକେଟରେ, ଆପଣ ଯିବେ, ଆପଣଙ୍କ ସହିତ ଟଙ୍କା ବି ଯିବ।
ଆପଣ ମତେ ଭୁଲ କରୁଛନ୍ତି ଇନ୍ସପେକ୍ଟର।
ଆଞ୍ଚଳିକ ସ୍ମଗଲିଂକୁ ପ୍ରୋତ୍ସାହନ ଦେବାଟାକୁ ଆପଣ ଯଦି ଠିକ ବୋଲି ମନେ କରୁଥାନ୍ତି, ତାହେଲେ I am under.
ଆପଣ ମୋ ଜିଲ୍ଲା ବଦଳେଇ ଦେଲେ, ଏ ତଳିଆ କର୍ମଚାରୀଟା ଭଳି ଆପଣ ବି ମତେ ସ୍ମଗଲର କହୁଛନ୍ତି?
ଗୋଟେ କଳା ବଜାରୀ ନିଶା ବେପାରୀକୁ ମୁଁ ଆଉ କଣ କହିଥାନ୍ତି? ହିମାଳୟର ସାଧୁ ନା ବଦ୍ରୀନାଥର ସନ୍ଥ?
ଇନ୍ସପେକ୍ଟର, ଆପଣ ମତେ ବହୁତ କଥା କହିଗଲେଣି।
କେବଳ ଭଦ୍ର ଭାବରେ କହିଛି, ପୋଲିସ ଲାଙ୍ଗୁଏଜ ରଖେନି। ତୁ ତାକୁ ଜାଣିଯା କହୁଛି, ତା ନହେଲେ
ତାହେଲେ କଣ କରିବ?
ହାଜତ ଭିତରେ ପୁରେଇ ଲକଅପ୍ କରିଦେବି।
ହାତକୁ ଦି ହାତ ହେଇନୁ, ଘର ସଂସାର କରିନୁ, ସଂସାରର ସୁଖ କଣ ଚାଖିନୁ, ଏତେ ଶୀଘ୍ର ଜୀବନ ଉପରୁ ମୁହଁ ତୁଟେଇ ଦେଉଛୁ କାହିଁକି?
ବ୍ରାଜିଲ ରଣତୁଙ୍ଗା, ଦେଶ ପାଇଁ, ଜାତି ପାଇଁ, ଏ ଜନସାଧାରଣ ପାଇଁ କର୍ତ୍ତବ୍ୟ କରିବାକୁ ଯାଇ ଅନେକ ପୋଲିସ ଶହୀଦ ହୁଅନ୍ତି। ଆଉ ମରଣୋତ୍ତର ଉପାଧି ନେଲାବେଳେ ସେମାନଙ୍କ ବିଧବା ସ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ ସେମାନେ କଣ ଉତ୍ତର ଦିଅନ୍ତି ଜାଣିଛ? ସେମାନେ ସେମାନଙ୍କ ପିଲାମାନଙ୍କୁ ଦେଶର ଯବାନ କରିବେ, ନହେଲେ ଆମ ଭଳି ପୋଲିସ କେବଳ ଏଇ ଦେଶମାତୃକାର ସେବା କରି ଶହୀଦ ହବା ପାଇଁ।
ଲଞ୍ଜା ତାର ଲାଞ୍ଜ ବହୁତ ଲମ୍ବା ଇନ୍ସପେକ୍ଟର, ସେ ଆକାଶରେ ଦେଖାଦେଲେ ପୃଥିବୀକୁ ବିପଦ ଘନେଇ ଆସେ।
ଆକାଶରେ ଧୂମକେତୁ ଦେଖାଦେଲେ ପୃଥିବୀଟା ଧ୍ୱଂସ ପାଇଯାଏ ନା ବ୍ରାଜିଲ ରଣତୁଙ୍ଗା। ଦିନେ ଆକାଶ ନିର୍ମଳ ହୁଏ, ଆକାଶରେ ଜହ୍ନ ହସେ, ଆଉ ସେତେବେଳେ ଲଞ୍ଜା ତାରାକୁ ଖୋଜିଲେ ତାର ସତ୍ତା ବି ମିଳେ ନା।
ମନେ ରହିଲା, ଏ କଥା ମୋର ମନେ ରହିଲା। ଆଜିଠୁ ମୋ ବନ୍ଧୁକର ଗୋଟାଏ ଗୁଳି ମୁଁ ଅଲଗା ରଖିଦେଉଛି, ଆଉ ସେ ଗୁଳିଟା କେବଳ ତୋରି ପାଇଁ।
ବ୍ରାଜିଲ ରଣତୁଙ୍ଗା, ତୁ ମତେ ଗୁଳିର ଧମକ ଦଉଛୁ? ଏ ପୋଲିସ ଚାହିଁଲେ ଗୁଳିରେ ଗୁଳିରେ ତୋରି ଦେହଟାକୁ ବୁଡ଼ି ଆଣି ଜାଲ ସଜେଇ ଦବ। ଶୁଣ ବ୍ରାଜିଲ ରଣତୁଙ୍ଗା, ଆଜିଠାରୁ ମୁଁ ବି ଗୋଟେ ଅଲଗା ହ୍ୟାଣ୍ଡକପ୍ ରଖି ଦଉଛି, ଆଉ ତା ଉପରେ ଲେଖି ଦଉଛି ଅନଲି ଫର ବ୍ରାଜିଲ ରଣତୁଙ୍ଗା।
Okay, I accepted your challenge.
ପାଣି।
ଓ ବ୍ରାଜିଲ ରଣତୁଙ୍ଗା, ଏଇ ଟିକେ ଆଗରୁ ତୁ ନନ୍ଦକୁ ଧମକ ଦଉଥିଲୁ ନା? ହେଲେ ଗୋଟେ କଥା କେବେ ଭୁଲି ଯିବୁନି, ଯୋଉ ନନ୍ଦ ତୋ ହାତକୁ ପାଣି ଗ୍ଲାସ ବଢେଇ ଦେଇପାରେ, ଯୋଉ ନନ୍ଦ ତତେ ସାଲୁଟ ମାରିପାରେ, ସେଇ ନନ୍ଦ ତୋ ହାତରେ ହ୍ୟାଣ୍ଡକପ୍ ବି ପିନ୍ଧେଇ ପାରେ।
Saka
ଲୁଲୁପା। ସାର୍, ଜୀବନରେ ଅନେକ ଅଫିସର ଦେଖିଛି, କିନ୍ତୁ ଆପଣଙ୍କ ଭଳି ଅଫିସର ଆଜି ପ୍ରଥମ ଥର ଦେଖି ମତେ ବହୁତ ଖୁସି ଲାଗୁଛି। ସେଥିପାଇଁ।
ନମସ୍କାର ସାର୍।
ହଁ, ନମସ୍କାର। କିଏ ତମେ?
ମୁଁ ହେଉଛି ବର୍ଷା, ଅନାଥ ଆଶ୍ରମର ଝିଅ।
ଥାନା କାହିଁକି ଆସିଛ?
ସାର୍, ଏଫଆଇଆର ଦେବାକୁ ଆସିଛି।
ଏଫଆଇଆର ଦବ? କାହିଁ, କଣ ହେଇଛି ତମର?
ସାର୍, ମୁଁ ଯାହାକୁ ଝିଅ, ଯିଏ ମୋ ବାପା, ସେ ମୋତେ ଝିଅ ବୋଲି ସ୍ୱୀକାର କରୁନାହାନ୍ତି।
କାହିଁକି ସ୍ୱୀକାର କରୁନାହାନ୍ତି?
କହିପାରିବିନି ସାର୍, ହୁଏତ ତାଙ୍କ ସାମାଜିକ ମର୍ଯ୍ୟାଦା ଆଞ୍ଚ ଆସିବା ଭୟରେ ସେ ମୋତେ ଝିଅ ବୋଲି ଗ୍ରହଣ କରୁନାହାନ୍ତି।
ଓ, ତମ ବାପା ତାହେଲେ ଏ ସମାଜର ଜଣେ ପ୍ରତିପତ୍ତି ସମ୍ପନ୍ନ ଲୋକ।
ହଁ ସାର୍।
ଠିକ ଅଛି, ସେ ଏଫଆଇଆରଟା ମତେ ଦେଇଯାଅ, ମୁଁ ତମ ବାପାଙ୍କୁ ଥାନାକୁ ଡକେଇ ଇନକ୍ୱାରି କରିବି।
ମୁଁ ଏବେ ଆସୁଛି ସାର୍, ନମସ୍କାର।
ଓକେ। ହଁ, ଶୁଣ ବର୍ଷା। ଆଚ୍ଛା, ତମ ବାପାଙ୍କ ନାଁ କଣ?
ସାର୍, ମୋ ବାପା ଏ ସହର କୋଟିପତି।
ଆରେ, କୋଟିପତି ହେଇଥିଲେ ବି ତାଙ୍କର ତ ପୁଣି ଗୋଟେ ନାଁ ଥିବ ନା?
ମୋ ବାପାଙ୍କ ନାଁ ହେଉଛି ଦେବରାଜ ଛୋଟରାୟ। ସେ ହେଉଛି ସହର ମେୟର।
ଆଚ୍ଛା ବର୍ଷା, ତମେ ଯେ ଦେବରାଜ ଛୋଟରାୟଙ୍କ ଝିଅ, ଏ କଥାର ତମ ପାଖରେ କିଛି ପ୍ରମାଣ ଅଛି?
ଅଛି ସାର୍। ମୁଁ ଜନ୍ମ ହେବା କ୍ଷଣି ମୋ ବାପା ମୋତେ ଅନାଥ ଆଶ୍ରମରେ ଛାଡ଼ି ଦେଇ ଯାଇଥିଲେ। ଅନାଥ ଆଶ୍ରମ ଗୁରୁଜୀ ମୋତେ ସବୁ କଥା କହିଛନ୍ତି। ଏମିତି ମୋ ବାପା ଆଶ୍ରମରେ ଏଗ୍ରିମେଣ୍ଟ ପେପର ମୋତେ ଦେଇ ଯାଇଛନ୍ତି।
ବର୍ଷା, ତମେ ଦେବରାଜ ଛୋଟରାୟଙ୍କ ପରିବାର ବିଷୟରେ କିଛି ଜାଣିଛ?
ସାର୍। ଜାଣିଛି ସାର୍।
କଣ ଜାଣିଛ?
ଶୁଣିଛି ତାଙ୍କର ଗୋଟେ ପୁଅ ଅଛି।
ଆଚ୍ଛା, ତମେ ତାଙ୍କର ସେ ପୁଅକୁ ଚିହ୍ନିଛ?
ଚିହ୍ନିନି, କେବଳ ଜାଣିଛି ସେ କୋଉ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। ସାର୍, ଆପଣ ତ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ମୋର ଗୋଟେ ଛୋଟିଆ ଅନୁରୋଧ ଆପଣ ରଖିବେ?
କଣ କୁହ।
ଦୟାକରି ଦେବରାଜ ଛୋଟରାୟ ପୁଅର ଠିକଣା ମତେ ଟିକେ ଦିଅନ୍ତି।
ତା ଠିକଣା ନେଇ ତମେ କଣ କରିବ?
ତା ଠିକଣା ପଚାରି ପଚାରି ମୁଁ ତା ପାଖରେ ପହଞ୍ଚିଯିବି। ବାପା ମତେ ଝିଅ ବୋଲି ସ୍ୱୀକାର ନ କଲେ ନାହିଁ, ସେ ତ ମୋ ସାନ ଭାଇ, ମୁଁ ଯେହେତୁ ତା ବଡ ଭଉଣୀ, ସେ ମତେ ଅପା ବୋଲି ନିଶ୍ଚୟ ଗ୍ରହଣ କରିବ। ସାର୍, ଆପଣ ଯଦି ଠିକଣା ମତେ ଦେଇଦିଅନ୍ତୁ।
ଦେଖ ବର୍ଷା, ତମ ସାନ ଭାଇ ଯେ ତମକୁ ଅପା ବୋଲି ଗ୍ରହଣ କରିବ ଏ କଥାର କଣ କିଛି ଗ୍ୟାରେଣ୍ଟି ଅଛି? ଧରିନିଅ ସେ ତମ କଥାକୁ ବିଶ୍ୱାସ କଲାନି କି ତମକୁ ଅପା ବୋଲି ସ୍ୱୀକାର କଲାନି, ତାପରେ ତମେ କଣ କରିବ?
ନାଇଁ ସାର୍, ସେ ସେମିତି କାମ କେବେ ବି କରିବନି। ଆଉ ଯଦି ବା କରେ, ମୁଁ ତା କାନ ଧରି ପଚାରିବି, ଆରେ ତୁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କଲୁ ବୋଲି ତୁ ବଡ ଅପାଟାକୁ ଭୁଲିଗଲୁ। ସାର୍, ଆପଣ ଖାଲି ତା ଠିକଣା ମତେ ଦେଇଦିଅନ୍ତୁ, ବାକି ସବୁ ମୋ ଉପରେ ଛାଡି ଦିଅନ୍ତୁ।
ତା ଠିକଣା ନବୁ?
ହଁ ସାର୍।
ତାହେଲେ ଭଲ କରି କାନ ଦେଇକି ଶୁଣ।
କୁହନ୍ତୁ ସାର୍।
ତୋ ସାନ ଭାଇ ଏଇ ଥାନାରେ ଚାକିରି କରୁଛି।
କଣ କହିଲେ ସାର୍? ମୋ ଭାଇ ଏଇ ଥାନାରେ ଚାକିରି କରୁଛନ୍ତି? ତା ନାଁ କଣ ବାବୁ?
ତା ନାଁ ତପନ ଛୋଟରାୟ।
ତପନ! ଏ ତପନ! ଆରେ ମୁଁ ତ ଅପା ଡାକୁଛି, ମୋ ଡାକ ତତେ ଶୁଭୁନି? ତପନ!
ଆରେ ତମର ପାଟିରେ କାହାକୁ ଡାକୁଛୁ? ତପନ ପରା ତୋ ଆଖି ସାମ୍ନାରେ ଛିଡା ହେଇଛି।
ତପନ!
ଅପା!
ନାଇଁ ସାର୍, ମୋ ଭାଇ ଏତେ ବଡ ପୋଲିସ ଚାକିରି କେବେ ବି କରିନଥିବ। ଆପଣ ମତେ ମିଛ କହୁଛନ୍ତି ସାର୍, ଆପଣ ମତେ ମିଛ କଥା କହୁଛନ୍ତି।
ନାଇଁ ଅପା, ମୁଁ ତୋତେ ମିଛ କହୁନାହିଁ, ମୁଁ ସତ କହୁଛି। ତୁ ଯୋଉ ଦେବରାଜ ଛୋଟରାୟଙ୍କ ଝିଅ, ମୁଁ ସେଇ ଦେବରାଜ ଛୋଟରାୟର ପୁଅ ତପନ ଛୋଟରାୟ।
ସାର୍, ସେ ଏଫଆଇଆର ମତେ ଫେରେଇ ଦିଅନ୍ତୁ।
ଏଫଆଇଆର ଫେରିଦେବି? କାହିଁ ଫେରିଦେବି?
ସାର୍, ମୁଁ ଆପଣଙ୍କ ଆଗରେ ମିଛ କଥା କହିଥିଲି। ମୁଁ କୋଉ ଦେବରାଜ ଛୋଟରାୟ ଚିହ୍ନିନି, ମୁଁ ତାକୁ ଝିଅ ନୁହେଁ।
କାହିଁକି ମିଛ କହିଥିଲୁ?
କଥା କଣ କି ବାବୁ, ଗୋଟେ ଲୋକଟେ ଆସି ମତେ ଟଙ୍କା ଦେଲା ଆଉ କହିଲେ ଥାନାକୁ ଯିବୁ ଆଉ ଦେବରାଜ ଛୋଟରାୟ ଝିଅ ବୋଲି ତୁ କହିବୁ।
କିଏ ସେ ଲୋକ?
ତାକୁ ମୁଁ ଚିହ୍ନିନି ବାବୁ।
ଆଚ୍ଛା, ସେ ଲୋକ ତତେ କେତେ ଟଙ୍କା ଦେଲା?
20,000 ଟଙ୍କା ଦେଇଥିଲା।
ତାପରେ?
ସେଠୁ ସିଧା ଥାନାକୁ ଆଉ ତାପରେ ଛୋଟରେ ଝିଅ ବୋଲି ମୁଁ କହିଲି।
ତାହେଲେ ସେ ଟଙ୍କାଟା ତ ବର୍ତ୍ତମାନ ତୋ ପାଖରେ ଥିବ।
ନାଇଁ ସାର୍, ସେ ଟଙ୍କା ମୁଁ ଆଉ ଜଣକୁ ଦେଇଦେଇଛି।
କାହାକୁ ଦେଲୁ?
ତାକୁ ମୁଁ ଚିହ୍ନିନି।
ମିଛ କହୁଛୁ ତୁ। ତାକୁ ଚିହ୍ନିନୁ, ଅଥଚ ତୁ ତାକୁ 20,000 ଟଙ୍କା ଦେଇଦେଲୁ। ମିଛ କହୁଛୁ।
ମୁଁ କାହିଁକି ମିଛ କହିବି? ମୁଁ ସତ କଥା କହୁଛି।
ଯଦି ସତ କହୁଛୁ ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ଏସବୁ କଥା ସତ?
ମୁଁ କାହିଁକି ତମ ମୁଣ୍ଡ ଉପରେ ହାତ ରଖି କହିବି?
କାହିଁକି ତୁ ମୋ ମୁଣ୍ଡ ଛୁଇଁବୁନି? ଆରେ ମୁଁ ତୋର କିଏ?